ଅଗ୍ରପୂଜ୍ୟ ଗଜାନନଙ୍କ ଆରାଧନା। 2 ବର୍ଷ ପରେ ମହା ଆଡ଼ମ୍ବରରେ ପାଳନ ହେଉଛି ଗଣେଶ ପୂଜା। ସିଦ୍ଧି ଓ ବୁଦ୍ଧିର ଦେବତାଙ୍କ ଆବାହନ କରାଯାଉଛି। ପ୍ରତିଟି ଗଳିକନ୍ଦିରେ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ ତୋରଣ ସମସ୍ତଙ୍କ ମନ ମୋହୁଛି। କରୋନା ଯୋଗୁଁ 2 ବର୍ଷ ଧରି ଗଣେଶ ପୂଜା ନିରାଡ଼ମ୍ବର ଭାବେ ପାଳନ ହୋଇଥିଲା, କିନ୍ତୁ କଟକଣା ହଟିଥିବାରୁ ଚଳିତ ବର୍ଷ ପୁଣି ଥରେ ବାଲେଶ୍ୱରରେ ବହୁ ଆଡ଼ମ୍ବରରେ ଉତ୍ସବମୁଖର ହେଇଛି ସହର ଓ ପାଳିତ ହେଉଛି ଗଣେଶ ପୂଜା। ଗଣେଶ ପୂଜାଠାରୁ ପାର୍ବଣ ଋତୁ ଆରମ୍ଭ ହୁଏ। ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ଘରେ, ଯୁବ ସଂଗଠନ ଓ ବିଭିନ୍ନ କ୍ଲବ ଗୁଡ଼ିକ ଗଣେଶ ପୂଜା ପାଇଁ ଉତ୍ସବମୁଖର ହୋଇପଡ଼ିଛି। ବାଲେଶ୍ୱରରେ ନନ୍ଦିଘୋଷ ରଥ ଓ କେଦାରନାଥ ମନ୍ଦିର ଆକୃତିର ତୋରଣ କରାଯାଇଛି। ଫକୀରମୋହନ ଗୋଲେଇ ଛକରେ ହୋଇଛି ଏହି ସୁନ୍ଦର ତୋରଣ। ମଣ୍ଡପ ବାହାରେ ହୋଇଥିବା ତୋରଣ ଦେଖିଲେ ପୁରା ରଥ ଭଳି ମନେ ହେଉଛି। ସତେ ଯେମିତି ଗଣପତିଙ୍କୁ ରଥାରୂଢ଼ କରିବା ପାଇଁ ଏହି ରଥ ପ୍ରସ୍ତୁତ କରି ରଖାଯାଇଛି। ଖୁବ୍ ସୁନ୍ଦର ମୂର୍ତ୍ତି ସାଙ୍ଗକୁ ଆକର୍ଷଣୀୟ ତୋରଣ ଚଳିତ ବର୍ଷର ପୂଜା ମାହୋଲକୁ ଆହୁରି ଟିକେ ରଙ୍ଗୀନ କରିଦେଇଛି। ତେବେ ଫକୀରମୋହନ ଗୋଲେଇରୁ ଆମ ସହ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ସୁମନା। ସୁମନା, କେମିତି ରହିଛି ବାଲେଶ୍ୱର ସହରରେ ଗଣେଶ ପୂଜା? ଆମେ ଦେଖୁଥିଲୁ କି କେଦାରନାଥଙ୍କ ଆକୃତିର ତୋରଣ, ନନ୍ଦିଘୋଷ ରଥର ଆକୃତିର ତୋରଣ ହେଇଛି। ତେବେ କେତେ ଉତ୍ସବମୁଖ ରହିଛି ସହର ଗଣେଶ ପୂଜାକୁ ନେଇ?
ନିହାତି ମୌସୁମୀ, ଦେଖନ୍ତୁ, ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଉତ୍ସବ ମୁଖରିତ ହେଇଛି ଯାହାକି ପୁରପଲ୍ଲୀ ଏବଂ ବାଲେଶ୍ୱରରେ ମଧ୍ୟ ସେଇଭଳି ଭାବରେ ମାହୋଲ ଦେଖିବା ପାଇଁ ମିଳୁଛି। ଏଠାରେ ମଧ୍ୟ ଯାହାକି ରହିଛି ସାର୍ବଜନୀନ ପୂଜା କୁହନ୍ତୁ, ଯେଉଁ କ୍ଲବ ମେମ୍ବର୍ସ ମାନଙ୍କର କଥା କୁହନ୍ତୁ, ସ୍କୁଲ କଲେଜ ଯେଉଁ ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ପୂଜା ଯାହାକି ବର୍ତ୍ତମାନ ଧୁମଧାମରେ ପାଳନ ହେଉଛି। ଏବଂ ଆପଣ ଦେଖୁଛନ୍ତି ଦୃଶ୍ୟ, ଇଏ ହେଉଛି ଫକୀରମୋହନ ଯେଉଁ ଗୋଲେଇ ରହିଛି ସେଠାକାର ଦୃଶ୍ୟ। ଆପଣ ଦେଖୁଥିବେ, ଯେଉଁ ଆପଣ କ୍ୟାମେରା ସାମ୍ନାରେ ଯେଉଁ ଦେଖୁଥିବେ ଆପଣ ରଥ, ଯାହାକି ନନ୍ଦିଘୋଷ ରଥ ଯାହାକି ରହିଛି, ତାର ଅବିକଳ ଯାହାକି ତୋରଣ ମଧ୍ୟ ଏଠାରେ କରାଯାଇଛି ଏବଂ ଯାହାକି ଆକୃଷ୍ଟ କରୁଛି ଶ୍ରଦ୍ଧାଳୁମାନଙ୍କୁ। ଏବଂ ଯାହାକି ଯେଉଁ ଗଣେଶଙ୍କର ପ୍ରତିମୂର୍ତ୍ତି ମଧ୍ୟ ରହିଛି ବିଘ୍ନନାଶଙ୍କର, ସେ ମଧ୍ୟ ଖସାରେ ବା ଧଳା ଖସାରେ ପ୍ରସ୍ତୁତ ହେଇଛି। ତେବେ ଏଇ ଲରି କ୍ଲବ ଆୟୋଜନ କରିଛି ଏହି ପୂଜା ଏବଂ ଏହି ସୁନ୍ଦର ଭାବରେ ତୋରଣ କରିଛନ୍ତି। ତେବେ ଏଠାକାର ଯେଉଁ ମେମ୍ବର୍ସ ମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା, ପଚାରିବା। ତେବେ ଏଇ ଯେଉଁ ନନ୍ଦିଘୋଷ ରଥର ଯେଉଁ ତୋରଣ କରାଯାଏ, କିଭଳି ଭାବରେ ମନକୁ ଆସିଲା ଏବଂ ଏଇଭଳି କାହିଁକି ଆଣିଛନ୍ତି? କାରଣ ସମସ୍ତଙ୍କର ଗୋଟେ ବଡ଼ ଦାଣ୍ଡରେ ଆମେ ନନ୍ଦିଘୋଷ ରଥ ଦେଖିଥାଉ, କିନ୍ତୁ ଆଜି ବାଲେଶ୍ୱର ଫକୀରମୋହନ ଗୋଲେଇରେ ମଧ୍ୟ ଆମେ ନନ୍ଦିଘୋଷ ରଥର ଯାହାକି ତୋରଣ ଦେଖିବାକୁ ପାଉଛନ୍ତି।
ସର୍ବପ୍ରଥମେ ତ ପାର୍ବଣ ଋତୁରେ ବାଲେଶ୍ୱରବାସୀ ତଥା ଓଡ଼ିଶାବାସୀଙ୍କୁ ଆପଣଙ୍କ ମାଧ୍ୟମରେ ଅଭିନନ୍ଦନ, ସ୍ୱାଗତ ଜଣାଉଛି। ନନ୍ଦିଘୋଷ ରଥ ଯେଉଁ କନସେପ୍ଟ ଆପଣ କହିଲେ, ଏ ଓଡ଼ିଶାର ସଂସ୍କୃତି, ଓଡ଼ିଆ, ଆମେ ଓଡ଼ିଆ, ଓଡ଼ିଶା ଲୋକ ହିସାବରେ ଆମେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ତୋରଣ ସଦୃଶ କରିକି ଆମେ ମଣ୍ଡପ କରିକି ବାବା ବିଘ୍ନହର୍ତ୍ତାଙ୍କୁ ଏଠି ପୂଜା କରୁଛୁ। ଆଉ
ନିହାତି ଆମେ ଖାଲି ରଥ ହେଇନାହାନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ସେଠାରେ ବିରାଜମାନ ହେଇଛନ୍ତି। ଏ ତ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ଛୁଟୁଛି। ସବୁବେଳେ ଆମେ ଦେଖିଥାଉ କିଛି ଭିନ୍ନ ଭିନ୍ନ ଧରଣର ତୋରଣ ଏଠାରେ ହେଇଥାଏ। ଏ ତ ଏଥର ଯେଉଁ ଆମେ ଦେଖୁଛନ୍ତି ଯେଉଁ କଟକଣା ରହିଛି, ସ୍ୱତନ୍ତ୍ର ଭାବରେ ଯେଉଁ କେତେ ଉଚ୍ଚତାର ମଣ୍ଡପ କରାଯିବ, କେତେ ଉଚ୍ଚତାର ମୂର୍ତ୍ତି କରାଯିବ, ଏସବୁକୁ ନିୟମକୁ ଯାହାକି କ୍ଲବ ମାନିଛି କି ନାହିଁ?
ମାନିଛି, ପୁରା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ହେଇଛି କାମ। କିଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ। ଏଇଟା 32 ବର୍ଷ ହେଇଗଲା ଏଇଟା।
ନିହାତି ମୌସୁମୀ ଶୁଣୁଥିଲେ 32 ବର୍ଷର ପୂଜା ଏବଂ ଆପଣ ଦେଖୁଛନ୍ତି ଯେଉଁ ସୁନ୍ଦର ବିଗ୍ରହ ମଧ୍ୟ ରହିଛନ୍ତି ଯାହାକି ଗଜାନନଙ୍କର। ଏବଂ ଦେଖନ୍ତୁ ଶ୍ରଦ୍ଧାଳୁମାନେ ମଧ୍ୟ ଆସୁଛନ୍ତି। ଗୋଟିଏ ପଟେ କିଭଳି ଭାବରେ ଶୃଙ୍ଖଳାର ସହିତ ଦର୍ଶନ କରିବେ ଶ୍ରଦ୍ଧାଳୁ, ସେ ନେଇ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯେଉଁଭଳି ଭାବରେ ରହିଛି ପାଖାପାଖି 117ଟି ସାର୍ବଜନୀନ ପୂଜା ରହିଛି, ସେଠାରେ ମଧ୍ୟ ଧୁମଧାମରେ ପାଳନ କରାଯାଉଛି। 2 ବର୍ଷର ବ୍ୟବଧାନ ପରେ ସୁଯୋଗ ମିଳିଛି ଆଜି ଯାହାକି ମହାପ୍ରଭୁଙ୍କର ଦର୍ଶନ କରିବେ ସମସ୍ତେ ଏବଂ ଯେଉଁ ପାର୍ବଣ ଋତୁର ପ୍ରାରମ୍ଭରେ ଶ୍ରୀ ଗଣେଶଙ୍କର ଦର୍ଶନ କରିବେ ଏବଂ ଯେଉଁଭଳି ଭାବରେ ଗୋଟେ ଦୁର୍ଦିନକୁ ଗତି କରିଛନ୍ତି ସମସ୍ତେ।
ଏଇ ଯୋଉ ସୁନ୍ଦର ଆକୃତିର ତୋରଣ ହେଇଛି ସମସ୍ତଙ୍କ ମନ କିଣି ନେଉଛି। ତେବେ ବାଲେଶ୍ୱର ସହରରେ ଆପଣ ଦେଖୁଥିଲେ ଭିଜୁଆଲରେ ଗଣେଶ ପୂଜାକୁ ନେଇ ଉତ୍ସବମୁଖର ହୋଇପଡ଼ିଛି ସହର। ତେବେ ପୁରପଲ୍ଲୀ ଆଜି ଗଣେଶ ପୂଜାକୁ ନେଇ ଉତ୍ସବମୁଖର ରହିଛି। ନନ୍ଦିଘୋଷ ରଥ ଆକୃତିର ତୋରଣ ହେଇଛି ତ ବାଲେଶ୍ୱର ଆଉ କେଉଁଠି କ୍ଲବ ଗୁଡ଼ିକ ପକ୍ଷରୁ କେଦାରନାଥଙ୍କ ଆକୃତିର ତୋରଣ ହେଇଛି। ତେବେ ବାଲେଶ୍ୱର ସହରର ଗଣେଶ ପୂଜାରେ ମାହୋଲ କେମିତି ରହିଛି ଆପଣ ଦେଖୁଥିଲେ। ଧନ୍ୟବାଦ ସୁମନା।